ଏସ୍ ମୋଟିଭେସନ୍ ଓଡ଼ିଆକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଅଳଙ୍କାର ଉପରେ ଆଲୋଚନା କରୁଛନ୍ତି। ପ୍ରଥମ ଅଳଙ୍କାର ଭାଗ ଆମେ ପଢ଼େଇଥିଲେ ଏହା ପୂର୍ବରୁ। ଆପଣ ଯେଉଁମାନେ ଦେଖିନାହାନ୍ତି, ସେମାନେ ଆମର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟକୁ ଯାଇକି ଅଳଙ୍କାର ସହିତ ଅନ୍ୟ ଭିଡ଼ିଓ ମଧ୍ୟ ଅଛି, ଦେଖିପାରିବେ। ଏହା ସହିତ ଆମେ ତଳେ ଦେଇଦେଉଛୁ ଲିଙ୍କ, ସେଥିରୁ ମଧ୍ୟ ଦେଖିପାରିବେ। ଏହା ସହିତ କହି ରଖେ, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଦରକାର, ଯେଉଁମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ରିକ୍ରୁଟମେଣ୍ଟ ପାଇଁ ବା ଓପିଏସ୍ସିର ଓଏସ୍ କିମ୍ବା SSB ଅବା ନେଟ୍, UGC NET, NTA NET ଅବା PG ପାଇଁ। ଯେଉଁମାନେ PG କରୁଛନ୍ତି, ଏଥିରେ ଗ୍ରାମାର ଉପରେ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଏବଂ ଏହା ସହିତ ଯେଉଁମାନେ ପଢ଼ୁଛନ୍ତି, ତାଙ୍କ ପଢ଼ା ବହିରେ ଅଛି, ସେମାନେ ମଧ୍ୟ ହେଲ୍ପଫୁଲ୍ ହେବ। ମୁଁ ବିଶେଷ କରିକି କ୍ଲାସ୍ 10 ପିଲାମାନଙ୍କ ପାଇଁ ଭିଡ଼ିଓ କରିବି। ୟା ପରେ ଗୋଟେ ଫୁଲ୍ ଭିଡ଼ିଓ କରିବି, ହୋଲ୍ ଭିଡ଼ିଓ। ଯେଉଁମାନେ ଡିଟେଲ୍ସରେ ବୁଝିବା ପାଇଁ ତାଙ୍କୁ ଅସୁବିଧା ହେଉଛି ବା ସର୍ଟ ଟ୍ରିକ୍ସ ମାଧ୍ୟମରେ ବୁଝିବାକୁ ଚାହୁଁଛନ୍ତି, ସେମାନେ ତଳେ କମେଣ୍ଟ କରିପାରନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ଏହାପରେ ସବୁ ଅଳଙ୍କାର ଉପରେ ଗୋଟିଏ ମାଷ୍ଟର ଭିଡ଼ିଓ କରିକି ଦେବି, ଯେଉଁଥିରେ କି ଆପଣମାନେ ସବୁ ଅଳଙ୍କାରରେ ସର୍ଟ ଟ୍ରିକ୍ସ ମାଧ୍ୟମରେ ଆପଣ ଜାଣିପାରିବେ ଏବଂ ମନେ ରଖିପାରିବେ। ତ ଏଇଥିରେ ଆପଣ ଡିଟେଲ୍ସରେ ପ୍ରତ୍ୟେକ ଅଳଙ୍କାରକୁ ଡିଟେଲ୍ସରେ ଗୋଟିଏ ଗୋଟିଏ ଚାପ୍ଟର ପଢ଼ାଯାଉଛି। ତ ଆପଣ ଏହାକୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ, ପ୍ରତ୍ୟେକ ଅଳଙ୍କାର ଡିଟେଲ୍ସ ଜାଣିପାରିବେ। ଏମିତି ହେଇପାରେ ଆପଣ ଯଦି ବିଶେଷ କରି ବୁଝିପାରିବାରେ କଷ୍ଟ ହେଉଛି, ତେଣୁ ନିଶ୍ଚିତ ଭାବରେ କେବଳ ଆପଣ ତାର ଉଦାହରଣ ଗୁଡ଼ିକ ମନେ ରଖିପାରିବେ। ଯଦି କିଛି ଡାଉଟ୍ ଆସୁଛି, ଆପଣ ପଚାରିପାରିବେ। ଏବଂ ପ୍ରଥମରୁ କହି ରଖେ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଯଦି କିଛି ବୁଝିପାରୁଛନ୍ତି, ତେବେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ନିଡ଼ି ପିପୁଲ୍, ଯେଉଁମାନଙ୍କର ଆବଶ୍ୟକତା ଅଛି ଏ ଭିଡ଼ିଓ, ସେମାନେ ଜାଣିବା ପାଇଁ, ଶିଖିବା ପାଇଁ ଚାହାନ୍ତି, ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଧିକରୁ ଅଧିକ ଆପଣମାନଙ୍କ ପାଇଁ ଭିଡ଼ିଓ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ ଯିବା, ଅଳଙ୍କାର ଆମେ ପଢ଼େଇଥିଲେ ଦୁଇ ଭାଗରେ ବିଭକ୍ତ, ଗୋଟେ ଶବ୍ଦାଳଙ୍କାର ଆଉ ଗୋଟେ ଅର୍ଥାଳଙ୍କାର। ଆମେ ବର୍ତ୍ତମାନ ଶବ୍ଦାଳଙ୍କାର ବିଭାଗରେ ଅନୁପ୍ରାସ ଅଳଙ୍କାର ପଢ଼େଇ ସାରିଛନ୍ତି ଏବଂ ଏହାପରେ ପଢ଼େଇବା ଆଜି ଯମକ ଅଳଙ୍କାର। ଏହାପରେ ଆଉ ଗୋଟିଏ ଅଛି ଶବ୍ଦାଳଙ୍କାରରେ ଶ୍ଲେଷ। ତ ଏହାପରେ ଆମେ ଅର୍ଥ ଅଳଙ୍କାରକୁ ଯିବା। ତ ଯମକ ଅଳଙ୍କାରରେ ମୁଁ ପଢ଼େଇଥିଲି, ଟିକିଏ ପୂର୍ବକୁ ଫେରିବାକୁ ଚାହିଁବି, ଯେଉଁ ପୂର୍ବରୁ ପଢ଼ାଯାଇଥିଲା ଅନୁପ୍ରାସ ଅଳଙ୍କାର, ସେଥିରେ ଆମେ ବୁଝିଥିଲେ ଗୋଟିଏ କଥା ଯେ ସେଥିରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର ହେଉଥିଲେ, ଗୋଟିଏ କିମ୍ବା ଦୁଇଟି କିମ୍ବା ତତୋଧିକ ବ୍ୟଞ୍ଜନ ବର୍ଣ୍ଣ ଗୋଟିଏ ପଦ ମଧ୍ୟରେ ବାରମ୍ବାର ବ୍ୟବହୃତ ହୋଇଥିଲେ ସେଠାରେ ଅନୁପ୍ରାସ ଅଳଙ୍କାର ହୁଏ ବୋଲି ଆମେ ବୁଝିବା। ସେମିତି ଏଠାରେ ଯମକରେ ଗୋଟିଏ କଥା ପ୍ରଥମରୁ ମନେ ରଖିବେ, ଫିକ୍ସ କରିଦିଅନ୍ତୁ, ଏହା ମଧ୍ୟ ଗୋଟେ ଟ୍ରିକ୍ସ ବୋଲି ମାନିବେ ଯେ ଗୋଟିଏ ଶବ୍ଦ, ସେଠି ଗୋଟିଏ ବର୍ଣ୍ଣ ଥିଲା, ଏଠି ଗୋଟିଏ ଶବ୍ଦ ବା ଗୋଟିଏ ପଦ ଯଦି ବାରମ୍ବାର ବ୍ୟବହାର ହେଉଛି ଗୋଟିଏ ପଦ ମଧ୍ୟରେ, ତେବେ ସେଠାରେ ଯମକ ଅଳଙ୍କାର ହେବ। ଏବଂ ଏଥିରେ ଆଉ ଗୋଟିଏ କଥା କହି ରଖେ ଯେ ଏଠି ଯମକ ଅଳଙ୍କାରରେ ଅର୍ଥ ଅଲଗା ହେଉଥିବ। ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହୃତ ହେଉଥିଲେ ମଧ୍ୟ ତାର ଅର୍ଥ କିନ୍ତୁ ଅଲଗା ଆସୁଥିବ। ଭଲ ଭାବରେ ମନେ ରଖିବେ। ସେଠି କେବଳ ବର୍ଣ୍ଣ ଥିଲା ଅନୁପ୍ରାସରେ, ଟିକେ ରିଭାଇଜ ହେଇଯିବ ମୁଁ କହି ରଖେ, କିନ୍ତୁ ଯମକରେ ଗୋଟିଏ ଶବ୍ଦ ବା ଗୋଟିଏ ପଦ ବାରମ୍ବାର ବ୍ୟବହୃତ ହୋଇଥାଏ। ତ ଯମକ ଅଳଙ୍କାରକୁ ବିଭିନ୍ନ ଆଳଙ୍କାରିକ ବା ଅଳଙ୍କାରବିତ୍ ମାନେ, ବ୍ୟାକରଣବିତ୍ ମାନେ ବିଭିନ୍ନ ଉପବିଭାଗରେ ମଧ୍ୟ ବିଭାଗୀକରଣ କରିଛନ୍ତି। କିନ୍ତୁ ଆମେ ବିଶେଷ କରିକି 5 ଗୋଟି ବିଭାଗକୁ ଆଜି ଆଲୋଚନା କରିବା, ଯେଉଁଟା ମୁଖ୍ୟ ବିଭାଗ। ପ୍ରଥମେ ଆମେ ଯିବା ଆଦ୍ୟ ଯମକ। ଆଦ୍ୟ ଯମକ ହେଉଛି, ଆଦ୍ୟର ଅର୍ଥ ଆପଣ ବୁଝିପାରୁଥିବେ ପ୍ରଥମ। ତେଣୁ ପ୍ରଥମେ ଯଦି ପଦର ପ୍ରଥମ ବ୍ୟବହୃତ ହେଉଛି କିଛି ଯମକ, ତେବେ ତାକୁ ଆମେ ଆଦ୍ୟ ଯମକ କହିପାରିବା। ଯେମିତିକି ଏକ୍ଜାମ୍ପଲ୍ ଦେବା, ଆପଣମାନେ ଏ ଏକ୍ଜାମ୍ପଲ୍ ସହିତ ବହୁ ମାତ୍ରାରେ ସମ୍ପୃକ୍ତ ବା ବହୁ ମାତ୍ରାରେ ଶୁଣିଛନ୍ତି ଆପଣ ଏ ଏକ୍ଜାମ୍ପଲ୍ଟିକୁ ଏବଂ ଏ ଉଦାହରଣଟିକୁ। ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ। ଅବଶ୍ୟ ୟାର ପରବର୍ତ୍ତୀ ଲାଇନ୍ ଅଛି, ଦେହ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁକରିକୁ ହୋଇବ ଗାଇ। ତେବେ ସେ ପଦକୁ ଆମେ ଯିବା ଆବଶ୍ୟକ ନାହିଁ, ଆମର ଆଦ୍ୟ ଯମକୁ ଆମେ ଏଇଠୁ ପାଇଯିବା ଯେ ଯେମିତିକି ବରଜୀବ ରସେ ଦେଇ ମାନସ, ପ୍ରଥମ ବରଜୀ ବରସେ, ଯେମିତି ଏକା ପ୍ରକାର ଉଚ୍ଚାରଣ ହେଇଛି ବରଜୀ ବର ବରଜୀବ ରସେ, ପୁଣି ତଳଧାଡ଼ିରେ ବରଜି ବରସେ, ତେବେ ଏହାର ଅର୍ଥ ଅଲଗା, ଏକାପରି ଶୁଭୁଛି, ତେଣୁ ଏଠାରେ ଯମକ ହେଇଛି, ଏହାର ଅର୍ଥ ଅଲଗା। କେମିତି ସର୍ଟରେ ମୁଁ ଆଲୋଚନା କରିଦେଉଛି, ଏହାକୁ ଜାଣିବା ଅବଶ୍ୟ ଆବଶ୍ୟକ ନାହିଁ ଆପଣଙ୍କର, ତଥାପି କହିଦେଉଛି। ବରଜୀବ, ପ୍ରଥମ ବରଜୀବ ହେଉଛି, ଏହା ହେଉଛି ଶ୍ରେଷ୍ଠ ଜୀବ ଅର୍ଥାତ୍ ଗାଈ, ତ ତାର ରସ ଅର୍ଥାତ୍ କ୍ଷୀର। ବରଜୀବ ରସେ ଦେଇ ମାନସ, ଯଦି ଗୋ ରସରେ ମାନସ ମାନେ ମନ ଦେଇ, ବରଜି ବରସେ, ଏଠି ତଳ ବରଜିର ଅର୍ଥ ତ୍ୟାଗ କରି, ବର୍ଜନ କରି, ବରଜି ବର୍ଜନ କରି।
ବରଷେ ମାନେ ବର୍ଷ, ଗୋଟିଏ ବର୍ଷ, ୱାନ୍ ଇୟର୍। ତ ବର୍ଷ ଯାକ, ଗୋଟିଏ ବର୍ଷ ଧରିକି ଯଦି ତୁମେ ତ୍ୟାଗ କରିଦିଅ ଅମେଧ୍ୟ ଯେଉଁ ଅଳିଆ ଖାଇବାରେ, ତେବେ ୟା ପରବର୍ତ୍ତୀ ବାକ୍ୟ ଥିଲା ଯେଉଁ ଦେହ ମନ୍ଦାକିନୀ ରଜ ଲଗାଇ, ଯଦି ମନ୍ଦାକିନୀ ରଜକୁ ଦେହରେ ବୋଳି ହୋଇ ହେଲେ ବି ଗ୍ରାମ ଶୁକରୀ ବା ଘୁଷୁରୀ କେବେ ଗାଈ ହୋଇପାରିବ ନାହିଁ। ଏହା ଥିଲା ଏହି ପଦ୍ୟଟିର ଅର୍ଥ। ତେବେ ତା ଭିତରକୁ ଆମେ ଯିବା ଆବଶ୍ୟକ ନାହିଁ। ଏହା ଥିଲା କବି ସୂର୍ଯ୍ୟ ବଳଦେବ ରଥଙ୍କର ଏକ ପ୍ରସିଦ୍ଧ ପଦ। ପରବର୍ତ୍ତୀ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଦେଖିପାରିବା। ଭାସନ୍ତି ରସେ ଭାସନ୍ତି ରସେ ମିତ ଆଗରେ ବସି, ଗୁଣି ତିଳକ ଗୁଣି ତିଳକ ଯୁଗ ହୋଇଲା ଆସି। ତ ସେମିତି ଏଠି ମଧ୍ୟ ଆଦ୍ୟ ଯମକ ଲାଗିଛି। ତ ଭାସନ୍ତି ରସେ, ଇଏ ଭାସିବା ଆଉ ସେ ଭାସିବା ଭିତରେ ମଧ୍ୟ ଫରକ ଅଛି, ଆପଣ ଦେଖିପାରୁଥିବେ। ଗୋଟିଏ ଭାସିବା ମାନେ କହିବା, ଆଉ ଗୋଟେ ଭାସିବା ମାନେ ଭାସିବା, ଫ୍ଲୋଟିଂ ଉପରେ, ପାଣି ଉପରେ ଭାସିବା। ତ ସେମିତି ଆମେ ଦ୍ୱିତୀୟକୁ ଯିବା, ମଧ୍ୟ ଯମକ। ଯେଉଁଠି ପଦ ଭିତରେ ବା ମଝିରେ ଯମକ ଯଦି ବ୍ୟବହୃତ ହୋଇଛି, ତାହେଲେ ତାକୁ ମଧ୍ୟ ଯମକ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଯିବା, ଚନ୍ଦ୍ରକୁ କହେ କୁମାର ମାରକୁ କି ଏହି ନିକଟେ ଲସାଇବି, ଥିବ ଜୀବ ଜୀବ ବଲ୍ଲଭୀ ଲଭିବ ଯାଏ କି ଭାଗ୍ୟ ଦିଶାଇବି। ଏଠାରେ ଉପର ପଦରେ କୁମାର ମାର, କୁମାର ମାର ଏ ଦୁଇଟି ଲାଗିଛି ଏବଂ ଏଠି ଲେଖିଛି ଥିବ ଜୀବ ଜୀବ, ତାପରେ ବଲ୍ଲଭୀ ଲଭି, ବଲ୍ଲଭୀ ଲଭି। ତ ଇଏ ଦୁଇଟି ମଧ୍ୟ ଏକା ପରି ଶୁଭୁଥିଲେ ମଧ୍ୟ ଏହାର ଅର୍ଥ ଅଲଗା। ଜୀବ ଜୀବର ମଧ୍ୟ ଏଠାରେ ବ୍ୟବହୃତ ହୋଇଛି, ଅର୍ଥ ଅଲଗା। ପ୍ରେମ ସୁଧାନିଧିରେ ଆସିଛି ଉପେନ୍ଦ୍ର ଭଞ୍ଜଙ୍କର। ତବେ ଆଉ ଗୋଟିଏ ଏକ୍ଜାମ୍ପଲ୍ ମଧ୍ୟ ଦେଖିଦେଇପାରିବା ମଧ୍ୟ ଯମକର। ନବୀନ ଜିମୁତ ଜିମୁତ ସ୍ତନା କିଏ ଉଦିତ, ଏ ନୀଳ କମଳ କମଳ ବିନ୍ଦୁ ବହି ତେମନ୍ତ। ଏଠି ମଧ୍ୟ କମଳ ଆଉ କମଳ ମଧ୍ୟରେ ଫରକ ଅଛି। ତ ସେମିତି ଜିମୁତ ଜିମୁତ ସ୍ତନା ମଧ୍ୟରେ ଫରକ ଅଛି, କିନ୍ତୁ ଏକା ପରି ଶୁଭୁଛି। ସେଥିପାଇଁ ଏଠି ଲାବଣ୍ୟବତୀରୁ ଆସିଛି, ସେ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର ଏକ ପ୍ରସିଦ୍ଧ କାବ୍ୟରୁ। 3 ନମ୍ବର ଯିବା ପ୍ରାନ୍ତ ଯମକ। ପ୍ରାନ୍ତର ଅର୍ଥ ଆପଣମାନେ ବୁଝିପାରୁଥିବେ, ଶେଷ। ଶେଷରେ ଲାଗିଥି ଯଦି ଯମକ ସୃଷ୍ଟି ହୁଏ, ତେବେ ତାକୁ ପ୍ରାନ୍ତ ଯମକ କୁହାଯାଏ। ଯେମିତିକି ଉଠି ଯେହ୍ନେ ଜଳଧାର ପଶ୍ଚିମ ଆଶାରେ, ଅସ୍ତାଚଳ ପ୍ଲାବି ଦିଏ ଅଜସ୍ର ଆଶାରେ। ତ ଯେଉଁ ପ୍ରଥମ ଆଶାରେ ଏବଂ ଦ୍ୱିତୀୟ ଆଶା ଭିତରେ ଫରକ ଅଛି। ଆର ଏକା ଭଳି ଶୁଭୁଥିଲେ ମଧ୍ୟ ଏଠି ଆଶାରେ ଆଶାରେ, ତେଣୁ ଏହା ଯେହେତୁ ଶେଷରେ ବ୍ୟବହାର ହୋଇଛି, ବ୍ୟବହୃତ ହୋଇଛି, ତେଣୁ ଏଥିରେ ପ୍ରାନ୍ତ ଯମକ ହେଇଛି। ଏହା ତପସ୍ୱିନୀରୁ ଆସିଛି, ଗଙ୍ଗାଧର ରାୟଙ୍କର। ଗଙ୍ଗାଧର, ତପସ୍ୱିନୀ ହେଉଛି ଗଙ୍ଗାଧର ମେହେରଙ୍କର। ସେ ଆଲୋକ ସୁଧା ଲଭି ବସୁଧା, ଦିଶେ ଶୋଭାମୟୀ ସ୍ୱଭାବ ସୁଧା। ପୂର୍ବବର୍ତ୍ତୀ ବସୁଧାରୁ ସୁଧା ଆସିଛି, ଏଠି ସ୍ୱଭାବ ସୁଧା ଆସିଛି। ଇଏ ସୁଧା ଆଉ ସେ ସୁଧା ଭିତରେ ଆପଣମାନେ ଫରକ ଜାଣିପାରୁଥିବେ। ତାପରେ ଯିବା ମାଳ ଯମକ। ଏଇ ମାଳ ଯମକର ଏକ୍ଜାମ୍ପଲ୍ ଆପଣ ଜାଣିଥିବେ, ଯେଉଁଟାକି ଅଧିକ ମାତ୍ରା ବ୍ୟବହୃତ ହୋଇଛି, କେଉଁଠି ସ୍ଥାନ ନଥାଏ, ସେ ପ୍ରାନ୍ତରେ ହେଇପାରେ ବା ଆଦ୍ୟରେ ହେଇପାରେ ବା ମଧ୍ୟରେ ହେଇପାରେ, କିନ୍ତୁ ଅଧିକ ମାତ୍ରାରେ ବ୍ୟବହାର ହେଇଥିବ। ଯେମିତିକି ଦେଖରେ ନଳିନୀ ନଳିନୀ, ଦେଖରେ ନଳିନୀ ନଳିନୀ ନଳିନୀରେ ଶୋଭିତ, ଭ୍ରମନ୍ତି ଭ୍ରମରେ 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 ଏ ପୂରିତ। ଏହା ମଧ୍ୟ ଲାବଣ୍ୟବତୀରୁ ଆସିଛି। ଏଥିରେ ମଧ୍ୟ କିଛି ମାତ୍ରା ଆପଣଙ୍କୁ ଅର୍ଥଟି କହିଦେଇ ଆପଣ ମନେ ରଖିପାରିବେ। ଦେଖରେ ନଳିନୀ, ପ୍ରଥମ ନଳିନୀ, ଏହା ସବୁ ଏକ ପ୍ରକାର ଶୁଭୁଛି। ପ୍ରଥମ ପଦଟିରେ ବା ପ୍ରଥମ ଧାଡ଼ିଟିରେ ତିନି ଗୋଟି ନଳିନୀ ବ୍ୟବହାର ହୋଇଛି। ତ ପ୍ରଥମ ନଳିନୀ ଅର୍ଥ ହେଉଛି ଏହା ସମ୍ବୋଧନାତ୍ମକ ଶବ୍ଦ ବା ଜଣଙ୍କ ନାମ। ଦେଖରେ ନଳିନୀ, ନଳିନୀକୁ ଇଙ୍ଗିତ କରି କୁହାଯାଇଛି ଦେଖରେ ନଳିନୀ ଅର୍ଥାତ୍ ପୁଷ୍କରିଣୀ, ନଳିନୀରେ ଶୋଭିତ ଅର୍ଥାତ୍ ପଦ୍ମରେ ଶୋଭିତ। ତେବେ ପ୍ରଥମ ନଳିନୀ ହେଉଛି ଜଣେ ବ୍ୟକ୍ତି ବା ସମ୍ବୋଧନ, ଦ୍ୱିତୀୟ ହେଲା ପୁଷ୍କରିଣୀ, ତୃତୀୟରେ ହେଲା ପଦ୍ମ। ଏବଂ ଦ୍ୱିତୀୟ ଧାଡ଼ିକି ଯିବା। ଭ୍ରମନ୍ତି ମାନେ ଭ୍ରମନ୍ତି, ଭ୍ରମଣ କରନ୍ତି, ଭ୍ରମରେ ମାନେ ଭଅଁର, ମାନେ ଭ୍ରମର, ଭ୍ରମରକୁ ଭଅଁର କୁହାଯାଏ। ତାପରେ ସେ ତୃତୀୟରେ ଯେଉଁ ଅଛି ଭ୍ରମର, ଏଠି ହେଉଛି ବିହ୍ୱଳ ହୋଇ। ଭ୍ରମ ମାନେ ଭୁଲ କରିବା, ଏଠାରେ ଭୁଲ ହେବ ନାହିଁ, ବିହ୍ୱଳ ହୋଇ। ଶେଷରେ ଅଛି ଭ୍ରମରେ ମାନେ ଏକ ପ୍ରହେଳିକା ସୃଷ୍ଟି କରୁଛନ୍ତି, ବୁଲୁ ଅଛନ୍ତି, ଘୁରୁ ଅଛନ୍ତି। ତ ଏଠି ବିଭିନ୍ନ ବିଭିନ୍ନ ଅର୍ଥ ଥିଲେ ମଧ୍ୟ ଶବ୍ଦ ଏକା ପ୍ରକାର ବ୍ୟବହାର ହୋଇଛି, ତେଣୁ ଏଠି ମାଳ ଯମକ ହେବ। ପରବର୍ତ୍ତୀ ଆମେ ଯିବା ସର୍ବଯମକ, ଏବଂ ଏହା ହେଉଛି ଶେଷ। ସର୍ବଯମକ କ'ଣ ନା, ଯଦି ସମ୍ପୂର୍ଣ୍ଣ ରୂପ ଧାଡ଼ିଟି, ସମ୍ପୂର୍ଣ୍ଣ ରୂପେ ଧାଡ଼ିଟି ପରବର୍ତ୍ତୀରେ ପୁଣି ଏକା ପରି ବ୍ୟବହୃତ ହୋଇଥାଏ। ଯେମିତିକି ଅହିମକର ତାପନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ। କିଛି ଅର୍ଥ କହି ରଖେ, ଯେମିତିକି ମୁଁ ବୁଝିବା ପାଇଁ ଏଠି ଅହିମକରକୁ ଅଲଗା କରିଦେଇଛି ଆପଣମାନଙ୍କୁ ହାଇପେନ୍ ଦେଇକି। ତ ଏଠି ଅହିମକର, ହିମ ଅର୍ଥାତ୍ ଥଣ୍ଡା, ହିମ କରିପାରେ ଯିଏ ହିମକର, କିନ୍ତୁ ଏଠି ଅହିମକର ଯିଏ ହିମକର ନାହିଁ। ପରୋକ୍ଷରେ ଏଠାରେ ସୂର୍ଯ୍ୟଙ୍କୁ କୁହାଯାଇଛି। ଏଠି ପ୍ରଥମ ଅହିମକର ହେଲା ସୂର୍ଯ୍ୟ, ତାପ ହେଲା ହେଉଛି ଦୁଃଖ, ଏଠାରେ ଦୁଃଖ, ନାଶେ ମାନେ ନାଶ କରେ, ଶୋଭା ସାରସ ଚକ୍ରେ ମାନେ ପ୍ରଥମ ଶୋଭା ସାରସ ଚକ୍ର ହେଉଛି କ'ଣ, ଯେଉଁ ପଦ୍ମ ମୂଳରେ, ପଦ୍ମ ମୂଳରେ, ସରି, ଯେଉଁ ପ୍ରଥମ ସାରସ ହେଉଛି ହଂସମାନେ, ହଂସମାନେ ଚକ୍ରାକାରରେ ସେଇ ପୁଷ୍କରିଣୀରେ ଗତି କରୁଛନ୍ତି ବା ସେମାନେ ଖେଳୁଅଛନ୍ତି। ଏବଂ ଏଠାରେ କୁହାଯାଇଛି, ଯଦି ଆମେ ପୁରା ଲାଇନ୍ର ଅର୍ଥ ବୁଝିବା, ଯଦି ବୁଝିବାକୁ ଦରକାର ପଡ଼େ, ତେବେ ଏହା ବୁଝିବା ଯେ ସୂର୍ଯ୍ୟଙ୍କର ତାପ ସେଇ ନଳିନୀକୁ ବା ସେଇ ନଳିନୀ ବା ସେଇ ପୋଖରୀ ବା ପୁଷ୍କରିଣୀ ସୂର୍ଯ୍ୟଙ୍କର ତାପକୁ କିଛି ମାତ୍ରାରେ ହ୍ରାସ କରୁଛି, ନାଶ କରୁଛି ଏବଂ ଯେଉଁଠାରେ କି ସେ ହଂସମାନେ ସୁନ୍ଦର ଭାବରେ ଖେଳୁଅଛନ୍ତି। ତ ତାପରେ ଧାଡ଼ିକୁ ଆମେ ଯିବା, ଅହି ମକର ତାପନାଶେ ସୁବାସାରସ ଚକ୍ରେ। ଏଠି ଅହି ହେଉଛି ସର୍ପ ବା ସାପକୁ ଅହି କୁହାଯାଏ, ମକର ହେଉଛି ମଗର ବା କୁମ୍ଭୀରକୁ କୁହାଯାଏ। ତାପନାଶେ, ଏଠି କ'ଣ ହେଉଛି ନା ତାପନାଶନ କ'ଣ କରୁଛି ନା ତାର ଦୁଃଖ ନାଶନ କରୁଛନ୍ତି। ପ୍ରଥମ ତାପଟା ମୁଁ ଭୁଲରେ କହିଦେଇଥିଲି। ପ୍ରଥମ ତାପଟା ହେଉଛି ପ୍ରକୃତରେ ତାପ, ଗରମ, ଉତ୍ତାପ। ଦ୍ୱିତୀୟ ତାପ ହେଉଛି କୁମ୍ଭୀର ଆଉ ସାପଙ୍କର ଦୁଃଖ ନାଶନ କରୁଛି ଏଇ ପୋଖରୀ, ଯେଉଁଠିକି ସାରସ ଚକ୍ରେ ମାନେ ପଦ୍ମ ଫୁଲରେ, ସାରସ ହେଉଛି ଏଠି ପଦ୍ମଫୁଲ, ପଦ୍ମଫୁଲରେ ବେଢ଼ି ହୋଇଥିବା ପୋଖରୀ। ତ ଏତିକି ଥିଲା ଯମକ। ଧନ୍ୟବାଦ ବନ୍ଧୁ। ଯଦି ଆପଣ ଭଲ ଭାବରେ ଦେଖୁଛନ୍ତି, କଣ୍ଟିନ୍ୟୁ ଆମକୁ ଫଲୋ କରୁଛନ୍ତି, ସପୋର୍ଟ କରୁଛନ୍ତି, ତେଣୁ ଆଉ ଥରେ ହୃଦୟରୁ ଧନ୍ୟବାଦ। ସମସ୍ତଙ୍କୁ ସେୟାର କରିଦେବେ ଯଦି ଆପଣଙ୍କର କେହି ଚାହୁଁଥିବେ ଏମିତି ବୁଝିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଶ୍ଲେଷ ଅଳଙ୍କାର ନେଇକି ଆସିବା। ଏବଂ ମୁଁ କହି ରଖୁଛି ଆଉ ଥରେ ଯେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସର୍ଟ ଟ୍ରିକ୍ ଦେଇ ଛୋଟିଆ ଟ୍ରିକ୍ସରେ ଏକ ମାଷ୍ଟର ଭିଡ଼ିଓ ବନେଇବା, ଯେଉଁଥିରେ କି ସବୁ ଅଳଙ୍କାରକୁ ଆମେ କଭର କରିବା। ତେଣୁ ବ୍ୟସ୍ତ ହେବା ନାହିଁ। ଏବଂ ଏହା ସହିତ ଆହୁରି ମଧ୍ୟ ପୁରା ଯଦି ଓଡ଼ିଆ ଗ୍ରାମାର ସିରିଜ୍ ଆପଣ ଦେଖିବାକୁ ଚାହାନ୍ତି, ଆମର ପୂର୍ବ ଭିଡ଼ିଓ ସବୁ ଅଛି, ବହୁତ ଭଲ ଭାବରେ ବୁଝାଇଛି, ଆପଣ ଚାହିଁଲେ ଦେଖିପାରିବେ।